ଏହାର ସେକେଣ୍ଡ ଥିଓରି ପାର୍ଟ ହେଲା ଆମର ପ୍ରାକ୍ଟିକାଲ ହେଲା। ପ୍ରାକ୍ଟିକାଲ ଏଇଟା ସବୁ କମ୍ପ୍ୟୁଟରରେ କରିବାକୁ ପଡ଼ିବ। ଫାର୍ଷ୍ଟ କ'ଣ କରିଲେ? ଆମେ ଫାଇଲ୍ ନ୍ୟୁ ଉପରେ କ୍ଲିକ୍ କରିଲେ। ଏଇଟା କରିବା ପୂର୍ବରୁ କ'ଣ କରିଲେ? ପ୍ରାକ୍ଟିକାଲ ଫାର୍ଷ୍ଟ ହେଲା how to open Photoshop. Okay, ଆପଣ ଷ୍ଟାର୍ଟକୁ ଗଲେ, ପ୍ରୋଗ୍ରାମ୍ସକୁ ଗଲେ, ଓକେ, ସେଥିରୁ ଆପଣ ସର୍ଚ୍ଚ କରିବେ ଫଟୋସପ୍ କେଉଁଠି ଅଛି, ସେଇ ଅନୁସାରେ କ୍ଲିକ୍ କରିକି ଆଣିବେ। କାହିଁକିନା ସବୁ କମ୍ପ୍ୟୁଟରରେ ଅଲଗା ଅଲଗା ଜାଗାରେ ଥାଏ, ତ ଆମେ ସେମିତି କହିପାରିବାନି ଯେ କେଉଁ ଜାଗାରେ କେଉଁଟା ଅଛି। ଆପଣ ଷ୍ଟାର୍ଟକୁ ଯିବେ, ପ୍ରୋଗ୍ରାମକୁ ଯିବେ, ୟା ଭିତରୁ ଖୋଜିବେ ଫଟୋସପ୍ଟା କେଉଁଠି ଅଛି। ସପୋଜ ଏଇଠି ଅଛି, ଆପଣ ଏଇଠି କ୍ଲିକ୍ କରିଲା ମାନେ ଆପଣଙ୍କର ଫଟୋସପ୍ଟା ଓପେନ୍ ହେଲା। ତ ଫଟୋସପ୍ ଓପେନ୍ କଲା ପରେ ଏଇଠି ଫାଇଲ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏଇଠି ଫାଇଲ୍କୁ ଗଲି, ନ୍ୟୁ ଉପରେ କ୍ଲିକ୍ କରିବି। ମାନେ ଆପଣ ବହିଟା ଦେଖିକି ଫଲୋ କରିଲେ, ପ୍ଲସ୍ ଭିଡ଼ିଓଟା ବି ଦେଖିଲେ, ତାପରେ ନିଜେ ଏଇଠି ପ୍ରାକ୍ଟିସ୍ କରିଲେ, ହେଲା। ତ ଫାଇଲ୍ ନ୍ୟୁ କରିଲେ ଆପଣଙ୍କର ସବଜେକ୍ଟଟା ଏମିତି ଆସିଲା। ତ ୟାର ଥିଓରି ପାର୍ଟଟା ଟିକେ ଅଲଗା। ଥିଓରି ପାର୍ଟ ଅଲଗା ମାନେ ଆମେ ଫାଇଲ୍ ନ୍ୟୁ କରିକି ସିଧା ତ ଓକେ କରିବାନି, ଏଇ ସବୁ ଜିନିଷଟା ଜାଣିବା, ଏଇଗୁଡ଼ା ସବୁ କ'ଣ ହେଲା। ତ ଫଟୋସପ୍ କରିବା ପୂର୍ବରୁ ପ୍ରଥମ ହେଲା ଆପଣଙ୍କର ନେମ୍। ଏଇଠି ଆପଣ ନେମ୍ କିଛି ବି ଦେଇପାରିବେ, ହେଲା। ସୋ ଭାବନ୍ତୁ ମୁଁ ଏଇଠି ଦେଇଦେଲି କ୍ଲାସ୍ 1, ଓକେ। ତାପରେ ସେକେଣ୍ଡଟା ପର୍ପୋଜ୍, ମାନେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫାଇଲ୍ ନ୍ୟୁ କରିଲା ପରେ what is your purpose. Okay, purpose ମାନେ କ'ଣ ଥାଏ? ଆପଣ ଏଇଟାକୁ ଫାର୍ଷ୍ଟ ହେଲା ଆପଣ ପର୍ପୋଜଟା କ'ଣ, ଆପଣ ପ୍ରିଣ୍ଟ ପାଇଁ କାଢ଼ିବା ପାଇଁ ଚାହୁଁଛନ୍ତି, ହେଲା, କିମ୍ବା ଆପଣ ୱେବ୍ ଡିଜାଇନ୍ ପାଇଁ କାଢ଼ିବା ପାଇଁ ଚାହୁଁଛନ୍ତି, ଓକେ, କିମ୍ବା ଟିଭି ଫିଲ୍ମ ପାଇଁ କାଢ଼ିବା ପାଇଁ ଚାହୁଁଛନ୍ତି, ଓକେ, କିମ୍ବା ଜଷ୍ଟ ଗୋଟେ ପ୍ରେଜେଣ୍ଟେସନ୍ ପାଇଁ କାଢ଼ିବା ପାଇଁ ଚାହୁଁଛନ୍ତି, ହେଲା। ପ୍ରିଣ୍ଟଟା ହେଲା କ'ଣ? ଏଇଟା ହେଉଛି ଆଉଟପୁଟ୍ ହେଉଛି, ମାନେ ଏଇଟା ଆମର ଆଉଟପୁଟ୍ ହେଉଛି ପ୍ରିଣ୍ଟ, ହେଲା। କିନ୍ତୁ ୟାର ଆଉଟପୁଟ୍ଟା କ'ଣ? On screen. On screen ମାନେ ବୁଝୁଛନ୍ତି, ମାନେ ଆମେ ଯେଉଁ କାମ କରୁଛେ ସେଇଟା ସିଧା ସ୍କ୍ରିନ୍ ଉପରେ ଦେଖୁଛେ, ହେଲା। ଆମେ ସେଇଟା ଯେଉଁଟା ପ୍ରିଣ୍ଟ ପାଇଁ ଯେଉଁଟା ପର୍ପୋଜରେ କରିଲେ ସେଇଟା ଆମେ ପେପରରେ ପ୍ରିଣ୍ଟ ବାହାରୁଛି, ହେଲା। ତ ଫଟୋସପ୍ରେ ଗୋଟେ ଫାଇଲ୍ ନ୍ୟୁ କରିବା ପୂର୍ବରୁ ଆପଣ କ୍ଲିୟର ହେଇଥିବା ଦରକାର ଯେ ଆପଣଙ୍କ ପର୍ପୋଜଟା କ'ଣ, ହେଲା। ତ ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ପର୍ପୋଜଟା ବାଛିଲେ, ସପୋଜ ଆପଣ ପର୍ପୋଜ ବାଛିଲେ ପ୍ରିଣ୍ଟ, ହେଲା। ତ ପ୍ରିଣ୍ଟ ଯଦି ପର୍ପୋଜ ବାଛୁଛନ୍ତି ତାହେଲେ ଆପଣଙ୍କର ୟୁନିଟ୍ କ'ଣ ରହିବା ଦରକାର, ହେଲା। ତ ପ୍ରିଣ୍ଟ ହିସାବରେ ଆମେ ୟୁନିଟ୍ କ'ଣ କ'ଣ ଜାଣିଛେ? ଇଣ୍ଡିଆ ହିସାବରେ ଆମେ ଇଞ୍ଚେସ୍ ଜାଣିଛେ, ସେଣ୍ଟିମିଟର ଜାଣିଛେ, ମିଲିମିଟର ଜାଣିଛେ। ପଏଣ୍ଟ, ପିକାସ୍ ଆଉ କଲମ୍ସ ଆମେ ଜାଣିଛେ କି? ଏଇଟା ଆମେ ଜାଣିନେ, କାହିଁକିନା ପ୍ରିଣ୍ଟିଂରେ ଆମକୁ ଇଣ୍ଡିଆରେ ଏଇ ଜିନିଷଟା ଶିଖା ହେଉନି କି ଆମେ ଏଇ ଜିନିଷଟା ୟୁଜ୍ କରୁନେ। ତ ଏଇଟା କିଛି ଡିଫରେନ୍ସ ନୁହେଁ, this is just like a language. ଯେମିତି ଇଂଲିଶ ହେଲା, ଫ୍ରେଞ୍ଚ ହେଲା, ଜର୍ମାନ ହେଲା। ତ ଜର୍ମାନରେ ବି ଲୋକ ହାଉ are you ଗୋଟେ ପ୍ରକାର କହୁଥିବେ, ଇଂଲିଶରେ ବି ହାଉ are you ଗୋଟେ ପ୍ରକାର କହିବେ। ତା ମାନେ ନୁହେଁ ଯେ ମାନେ ବଦଳି ଯାଉଛି। ତ ସେଣ୍ଟିମିଟର ଆଉ ଇଞ୍ଚେସ୍ ଭିତରେ ଡିଫରେନ୍ସ ଯାହା, ଏଇଟା ଆଉ ତା ଭିତରେ ଡିଫରେନ୍ସ ସେୟା। ତ ଆମକୁ ଯେହେତୁ ଏଇଟା ଦରକାର ନାହିଁ, ଆମେ ଏଇ ତିନିଟା କରିବାନି। ଆମେ ଏଇ ତିନିଟା ଭିତରୁ ଯେଉଁ ହିସାବରେ ଆମେ ସ୍କେଲରେ ମାପିକି କାମ କରିବାର ଅଛି ସେଇ ଅନୁସାରେ ଆମେ କରିବା, ହେଲା। ତ ଏଇଟା ହେଲା ସେଣ୍ଟିମିଟର। ତ ଆମେ ଏଇଟା ଭାବନ୍ତୁ ମୁଁ ସେଣ୍ଟିମିଟରରେ ରଖିଲି, ହେଲା। ଯେଉଁଠି ଡାଉଟ୍ ହେଲେ ପଚାରିବେ। ଏଇଟା ଆମେ ସେଣ୍ଟିମିଟରରେ ରଖିଲେ ପ୍ରଥମ ଜିନିଷ। ସେକେଣ୍ଡ ହେଲା ଏହାର କଲର ମୋଡ୍ କ'ଣ ରଖିବେ? କଲର ମୋଡ୍ଟା ଆମେ ରଖିବା CMYK, okay. ତା ମାନେ କହିବା କଥା ହେଲା ଯଦି ପ୍ରିଣ୍ଟ କାଢୁଛନ୍ତି ଆପଣଙ୍କର କଲର ମୋଡ୍ ରହିବ CMYK। ଯଦି ଆପଣ ଅନ୍ ସ୍କ୍ରିନ୍ରେ କିଛି କାମ କରୁଛନ୍ତି ତାର କଲର ମୋଡ୍ ରହିବ RGB, ହେଲା। ଏହାର ଡିଫରେନ୍ସ ଅଛି, ଓକେ। ପ୍ରିଣ୍ଟ ପାଇଁ ଆମେ କାହିଁକି CMYK କରିବା, ହେଲା। What is the difference between, okay, RGB and CMYK? Okay, ଏଇ ଡିଫରେନ୍ସଟା ଜାଣିବା ତ ନିହାତି ଦରକାର, ହେଲା। RGB, CMYK। RGB ମାନେ ହେଲା ରେଡ୍, ଗ୍ରୀନ୍, ବ୍ଲୁ। CMYK ମାନେ ହେଲା cyan, magenta, yellow, black. Okay, RGB କୁ କୁହାଯାଏ ପ୍ରାଇମେରୀ କଲର୍ସ, ହେଲା। CMYK କୁ କୁହାଯାଏ ସେକେଣ୍ଡାରୀ କଲର୍ସ। ଓକେ, RGB ଟା ଆମର ଅନ୍ ସ୍କ୍ରିନରେ ୟୁଜ୍ ହୁଏ, ହେଲା। CMYK ଟା ଆମର ପ୍ରିଣ୍ଟରେ ୟୁଜ୍ ହୁଏ, ହେଲା। କାହିଁକି? ଫାର୍ଷ୍ଟ ପଏଣ୍ଟ ଅଫ୍ ଡିଫରେନ୍ସ ହେଲା ଆପଣଙ୍କର RGBରେ ହେଲା, black color is a combination of
ଏଇଟା CMYK ଟା ଲାଷ୍ଟ ଯୋଉ ବ୍ଲାକ୍ ଲେଖିଛନ୍ତି ସେଟା?
ହଁ, କେ ର ନାଁଟା ଆକ୍ଚୁଆଲି ବ୍ଲାକ୍ଟା ବ୍ଲାକ୍ ନୁହେଁ, ତାର ମାନେ ସାଇଣ୍ଟିଫିକ ନାଁଟା କ୍ରିମସନ୍ ନା କ'ଣ ଗୋଟେ ହେଲା। ତ ଆମେ ତାକୁ ବ୍ଲାକ୍ ବୋଲି କହୁଛେ, କିନ୍ତୁ କେ ର ଫୁଲ୍ ଫର୍ମଟା ମାନେ ବ୍ଲାକ୍ ର ନାଁଟା ଆଉ ଗୋଟେ ଅଛି ହେଲା। ନେଟ୍ରୁ ଟିକେ ଦେଖିଦେବେ କେ ର ନାଁଟା କ'ଣ, କ୍ରିମସନ୍ ନା କିଛି ଗୋଟେ। ଆମେ ଇଣ୍ଡିଆ ଲାଙ୍ଗୁଏଜରେ ତାକୁ ବ୍ଲାକ୍ କରି କହୁଛେ ହେଲା। ତ ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁ ହେଲା। ଏଇଠି କ'ଣ, ଏଇଠି black color is a separate color। ତ ଏଇଟାରେ କ'ଣ ଜିନିଷଟା କାହିଁକି ଏମିତି କରାହେଲା ଦେଖନ୍ତୁ। ବ୍ଲାକ୍ କଲର୍ଟା ଯଦି ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁର କମ୍ବିନେସନରେ ଆସୁଛି, ମୁଁ ଯଦି ପ୍ରିଣ୍ଟ କରିବା ପାଇଁ ଯଦି ରେଡ୍, ଗ୍ରୀନ୍ ଆଣ୍ଡ ବ୍ଲୁଟା ପ୍ରିଣ୍ଟରରେ ପକେଇବି, ତାହେଲେ ଆପଣ ବ୍ଲାକ୍ କଲର୍ରେ ଖାଲି ପ୍ରିଣ୍ଟ କରିବା ପାଇଁ ବି ତିନିଟା କଲର୍ ପ୍ରିଣ୍ଟ ମାନେ କିଣିବା ପାଇଁ ପଡ଼ିବ, ତିନିଟା କଲର୍ ମିକ୍ସ ହେବ। ତ ସେମିତି କଲେ କ'ଣ ଆପଣଙ୍କର ବହୁତ କଷ୍ଟଲି ହେଇଯିବ। କିନ୍ତୁ ଆପଣଙ୍କର ଦୁନିଆରେ ବହୁତ ଅଧିକା କେଉଁ କଲର୍ ପ୍ରିଣ୍ଟ ହୁଏ? ବ୍ଲାକ୍ ବହୁତ ଅଧିକା ପ୍ରିଣ୍ଟ ହୁଏ। ମାନେ ଅଫିସିଆଲ ଜାଗାରେ, ସବୁ ଜାଗାରେ ବ୍ଲାକ୍ ଅଧିକା ହୁଏ। ଖାଲି ଡିଜାଇନ ରିଲେଟେଡ୍ ଜାଗାରେ ଆପଣଙ୍କର କଲର୍ ହୁଏ। ତ ସମସ୍ତେ ଯଦି ରେଡ୍, ଗ୍ରୀନ୍, ବ୍ଲୁ ପକେଇବେ, ତାହେଲେ ବହୁତ କଷ୍ଟଲି ହେଇଯିବ। ତ ସେଥିପାଇଁ ଗୋଟେ କଲର୍ ସେପାରେସନ୍ ଏମିତି କରାହେଲା ଯେ ଯଦି ଆମେ ବ୍ଲାକ୍ଟାକୁ ଅଲଗା କାଢ଼ିଦେବା, ଆଉ କେଉଁ ତିନିଟା କଲର୍ ମିଶେଇଲେ ଆମର RGB ଭଳିଆ ଲାଗିବ। ତ ଏଗୁଡ଼ା ସବୁ ମାନେ ବହୁତ ଏକ୍ସପେରିମେଣ୍ଟ ପରେ କରାହେଲା ଯେ ସିଆନ୍, ମେଜେଣ୍ଟା, ୟେଲୋ, ବ୍ଲାକ୍ ମିଶେଇଲେ ଆମର କଲର୍ ଭଳିଆ ଆସିବ। ପ୍ଲସ୍ ଏଥିରୁ ସିଆନ୍, ମେଜେଣ୍ଟା, ୟେଲୋ କାଢ଼ିଦେଲେ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ଆମେ କାଢ଼ିପାରିବା। ଏଇଟା ସବୁ ଏକ୍ସପେରିମେଣ୍ଟ କରିକି ଅଣା ହେଇଛି। କାହିଁକି ଏଇ କଲର୍ ଅଣା ହେଇଛି, ତାର କିଛି ସେମିତି ଲଜିକ୍ ନାହିଁ। ବହୁତ ପ୍ରକାର କଲର୍ ପକେଇକି ଦେଖାଗଲା କୋଉଟା RGBର ସମାନ ଆସୁଛି ହେଲା। ତ ଆଗେ RGBଟା କାହିଁକି ବାହାର କରାଗଲା ହେଲା। RGBଟା ହେଉଛି ଅନସ୍କ୍ରିନ୍ ମୋଡ୍ ହେଲା। ଅନସ୍କ୍ରିନ୍ ମୋଡ୍ ମାନେ ଆପଣ କହିପାରିବେ ଗୋଟେ ପ୍ରକାର ୟାର ସୋର୍ସ ହେଉଛି ଲାଇଟ୍। ଲାଇଟ୍ କୋଉଠୁ ଆସେ? ଆମର ମନିଟର ଭିତରେ ଯେଉଁ ପିକ୍ଚର ଟ୍ୟୁବ୍ ଅଛି, ତା ଭିତରୁ ଆସେ। ଯେମିତି ଆମର ଟିଭିରେ ପିକ୍ଚର ଟ୍ୟୁବଟା ରହୁଛି, ତ ସେମିତି ୟା ଭିତରେ ବି ଆପଣଙ୍କର ପିକ୍ଚର ଟ୍ୟୁବ୍ ରହୁଛି। ତ ସେଥିରୁ ଆପଣଙ୍କର ଏଇ କଲର୍ଟା ଜେନେରେଟ୍ ହେଲା। ତ ଯୋଉ କଲର୍ଟା ଆମର ଲାଇଟ୍ରୁ ଜେନେରେଟ୍ ହେଉଛି, ଆମର ପ୍ରିଣ୍ଟର ଇଙ୍କଟା ସବୁ କଲର୍ ଜେନେରେଟ୍ କରିପାରିବନି ହେଲା। ତ ଯେମିତି ଇଙ୍କ ବିଭିନ୍ନ ପ୍ରକାର ଥାଏ, ଅଏଲ୍ କଲର୍ ଥାଏ, ଆପଣଙ୍କର ୱାଟର କଲର୍ ଥାଏ, ଆପଣଙ୍କର ସ୍କେଚ୍ ପେନ୍ କଲର୍ ଥାଏ, କ୍ରେୟନ୍ କଲର୍ ଥାଏ। ତ ସବୁର କ'ଣ ଭେରାଇଟି ଅଲଗା ଅଲଗା। ଆମେ ସ୍କେଚ୍ ପେନ୍ରେ କ୍ରେୟନ୍ କଲର୍ କ୍ୱାଲିଟି ପାଇପାରିବାନି ହେଲା। କିନ୍ତୁ ଆମେ ଯେବେ ପ୍ରିଣ୍ଟରେ ଯେଉଁ ଇଙ୍କ ପଡ଼ୁଛି, ଆମେ ପ୍ରିଣ୍ଟରେ ମୁଁ ଚାହୁଁଛି ଗୋଟେ କ୍ରେୟନ୍ କଲର୍ ଭଳିଆ ପ୍ରିଣ୍ଟଟା ଆସିବ ହେଲା। ତ ସେଇଟା ଆମର ଇଙ୍କ ମାନେ ଆମର ପ୍ରିଣ୍ଟରରେ ତ ଆମେ ସବୁ ପ୍ରକାର ଜିନିଷ ପକେଇ ପାରିବାନି ନା। ତ ପ୍ରିଣ୍ଟରରେ ଖାଲି ଗୋଟେ ଲିକ୍ୱିଡ ଇଙ୍କଟା କିମ୍ବା ଆପଣଙ୍କର ଯୋଉ ଲେଜରରେ ଯୋଉ ଇଙ୍କଟା ପଡ଼େ, ଧୂଳି ଧୂଳି ଭଳିଆ ଯୋଉଟା ଚକ୍ ଇଙ୍କଟା, ତ ସେଇ ଇଙ୍କଟା ହିଁ ଆମେ ପକେଇ ପାରିବା। ତ ସେଥିରୁ ଆମର ସବୁ ପ୍ରକାର କଲର୍ ଯୋଉଟା ସ୍କ୍ରିନରେ ଦେଖାଯାଉଛି, ସବୁ ପ୍ରକାର କଲର୍ ସେଇଠି ବାହାରି ପାରିବନି ହେଲା। ତ ଆମେ ଯଦି ଏଇଠି ସ୍କ୍ରିନରେ ଦେଖିଥିବା ବହୁତ ବଢ଼ିଆ କରି ଦେଖାଯାଉଥିବ, ପ୍ରିଣ୍ଟରେ ଦେଖିବା କଲର୍ଟା ଟିକେ ଅଲଗା ହେଇଯାଇଥିବ, ତା ମାନେ କ'ଣ ଭଲ ଲାଗିବନି। ତ ସେଥିପାଇଁ କମ୍ପ୍ୟୁଟରରେ ହିଁ CMYK କଲର୍ଟା ବି ପକେଇ ଦିଆଗଲା। ତା ମାନେ ଆପଣ କରିଲା ବେଳେ ହିଁ ଯୋଉ ଯୋଉ କଲର୍ ଆସିପାରିବନି, କମ୍ପ୍ୟୁଟର ସେଇଟା ଏଇଠି ଦେଖେଇବନି ହେଲା। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କରିକି ଦେଖାଉଛି। ଗୋଟେ ନ୍ୟୁ ଫାଇଲ୍ ରଫଲି କରୁଛି, 800 600, ଓକେ। ଏବେ ମୋଡ଼ଟା ଦେଖନ୍ତୁ, RGB ଅଛି। ଆଉ ଗୋଟେ ନ୍ୟୁ ଫାଇଲ୍ କରୁଛି, CMYK କରୁଛି, ଓକେ ହେଲା। ଦୁଇଟା ଫାଇଲ୍ ଅଛି। ବର୍ତ୍ତମାନ RGBରେ ଯାଉଛି। ଭାବନ୍ତୁ ଏଇଠି ଟିକେ ଫ୍ଲୁରୋସେଣ୍ଟ ଟାଇପ୍ର କଲର୍ଟା ନେଉଛି। ଏଇ କଲର୍ଟା ଆପଣଙ୍କୁ ଏଇଠି ଦେଖିବା ପାଇଁ ରେକର୍ଡ଼ିଂ ହେଉଛି ତ ଟିକେ ସ୍ଲୋ ହେଲା। ଆପଣ ଏମିତି କ୍ଲିକ୍ କରିଲେ ଟିକେ ଓପାସିଟି ସବୁ 100 ରଖନ୍ତୁ। ଆପଣଙ୍କ କଲର୍ଟା କେଉଁ ଭଳିଆ ଦେଖାଯାଉଛି? ଯେମିତି ଅଛି ସେମିତି ଦେଖାଯାଉଛି। କିନ୍ତୁ ସେମ୍ କଲର୍ଟା ମୁଁ CMYKରେ ପକାଉଛି, ଏଇ କଲର୍ଟା ଆସୁନି। ତା ମାନେ ପ୍ରିଣ୍ଟରେ ଆକ୍ଚୁଆଲି କେବେ ଆପଣଙ୍କର ଏଇ କଲର୍ ଆସିବନି ହେଲା। ତ ଏଇଟା ହେଉଛି ମାନେ RGB CMYK difference କରିବାର ଜିନିଷଟା। ପ୍ରିଣ୍ଟରେ ଗୋଟେ ଜିନିଷଟା ଏଇଭଳିଆ ଲାଗେ, କିନ୍ତୁ କେବେ ବି ସେଇଭଳିଆ ଆସେନି ହେଲା। ଏଇଟା ଆସେ because of ଆପଣଙ୍କର ଯେଉଁ ପେପରର ଗ୍ଲେଜିନେସ୍। ଯେମିତି ଏଇଠି କଭର ପେଜ୍ ଦେଖୁଛନ୍ତି ଆପଣ, ସବୁ ଜିନିଷ ଏଇଠି ଗ୍ଲେଜ୍ ହେଲା ଭଳିଆ ଲାଗୁଛି। ପ୍ରିଣ୍ଟରେ ଏଇ ଗ୍ଲେଜ୍ କିଛି ଆସିନି, ପ୍ରିଣ୍ଟରେ ପୁରା ଏମିତି ଫ୍ଲାଟ୍ ଆସିଛି ହେଲା। ତ ପେପର ବି ବହୁତ ପ୍ରକାର ଥାଏ। ଏଇଟା ସାଦା ପେପର ଆପଣଙ୍କର, ଏଇଟା ଗ୍ଲସ୍ ପେପର ହେଲା।
ଏଇ ପେପରରେ ପ୍ରିଣ୍ଟଟା, ଏଇ ପେପରରେ ପ୍ରିଣ୍ଟଟା ବି ବହୁତ ଅଲଗା ଆସେ, କାହିଁକିନା ଏଇଠି କ'ଣ କଲର୍ ସୋକ୍ କରିଯାଏ ଏଇ ପେପରରେ। ଏଇ ପେପରରେ କଲର୍ ସୋକ୍ ବେଶୀ କରେନି, ହେଲା, ଗ୍ଲେଜ୍ ଟିକେ ଆସେ। ତ ପେପର ଅନୁସାରେ ଆପଣଙ୍କର କଲର୍ଟା ଗ୍ଲେଜ୍ ଆସିବ। ମାନେ ଏଇଟା ମୋତେ ଏଇଠି ରେଡ୍, ପୁରା ରେଡ୍ RGB ଭଳିଆ ଲାଗୁଛି, କିନ୍ତୁ ଏଇଟା ଆକ୍ଚୁଆଲି ସେଇଟା ନୁହେଁ। ଆପଣ ଏଇଟାକୁ ଟିକେ ଡିପ୍ ହାତ ରଖି ଦେଖନ୍ତୁ, ଆପଣ କଲର୍ ବାହାରିଛି ଏଇଟା, ଏଇ କଲର୍ ବାହାରିନି, ଆପଣଙ୍କର ଏଇ କଲର୍ଟା ବାହାରିଛି।
ଟିକେ ଡଲ୍ ଆସୁଛି।
ବୁଝିପାରୁଛନ୍ତି? ମାନେ ଆମେ ଏଇଟା ଏଇଭଳିଆ ପାଖାପାଖି ଏଇଟା ବାହାରିବ, ଲାଇଟ୍ରେ ଦେଖିଲେ ଆପଣଙ୍କୁ ଜଣା ପଡ଼ିବ। ଟିକେ ସେଡ୍ କରିଦେବେ। ମୋର ଆକ୍ଚୁଆଲି କଲର୍ଟା କହିବାକୁ ଗଲେ ଏଇଟା ବାହାରିନି, ଏଇ କଲର୍ ହିଁ ନାହିଁ। ଏଇଟା ଲାଇଟ୍ ଯୋଗୁରୁ ଦେଖାଯାଉଛି। ଆଉ ଗୋଟେ ଡିପ୍ ଜାଗାରେ ଦେଖନ୍ତୁ, ଆପଣଙ୍କ କଲର୍ ହେଉଛି ଏଇଟା, ହେଲା। ତ ଲାଇକ୍ this. ତ ଏଇ ମାନେ ପେପର ଆଉ ଲାଇଟ୍, ଏଇ ଦୁଇଟା ଯୋଗୁରୁ ଆପଣଙ୍କର କଲରିଂଟା ରିଫ୍ଲେକ୍ଟ କରୁଛି। ମାନେ ଏଇଠି ଏଇ କଲର୍ ଯୋଗୁରୁ ଏଇଟା ହଉନି କି। ତ ପ୍ରତି ଲାଇଟ୍ ଆଟମୋସ୍ଫିୟରରେ ଆପଣ ଦେଖିବେ କଲର୍ଟା ଟିକେ ସେପାରେଟ୍ ସେପାରେଟ୍ ଲାଗିବ। ଏବେ ମୁଁ ଗୋଟେ ବ୍ଲୁ କଲର୍ ଲାଇଟ୍ଟା ୟା ଉପରେ ପକେଇବି, କଲର୍ ଚେଞ୍ଜ ହେବ କି ନାହିଁ? ଚେଞ୍ଜ ଲାଗିବ। ତ ଡିଫରେନ୍ସ ହେଲା ସେଇଟା। ତ ଆମେ ଯେଉଁ CMYK mode ରଖିକି ଯେବେ ପ୍ରିଣ୍ଟ କାଢ଼ିବା, ତ ଏଇଠି ଆମେ ଜାଣିଯିବା ଯେ ଏକ୍ଜାକ୍ଟଲି କଲର୍ଟା ହେଉଛି ଏଇଟା। ତ ମୁଁ ଏଇଟାକୁ ଯଦି କରିବି ଆଉ ପ୍ରିଣ୍ଟ କାଢ଼ିବି, ମୋର ଏଇଭଳିଆ ନ ହେଇକି ଆଉ କିଛି ପ୍ରକାର ପଳେଇ ଆସିପାରେ। କିନ୍ତୁ ଆଉ କିଛି ପ୍ରକାର ଆସେ ମାନେ ଆପଣଙ୍କର ଗ୍ରୀନ୍ କଲର୍ଟା କେବେ ୟେଲୋ ହେଇଯିବନି, ଯେଉଁ କଲର୍ ଅଛି ସେଇ କଲର୍ ହିଁ ଆସିବ। କିନ୍ତୁ ପାଖାପାଖି ଯେଉଁ ଡିଫରେନ୍ସଟା ଅଛି, ଏଇଟା ଆମେ ଆଗରୁ ଜାଣିଯାଇ ପାରିବା ଯେ ନା, ଏଇଟା ଆସୁନି, ତ ଆହୁରି ଟିକେ ଲାଇଟ୍ ନେଇଯିବା ଏମିତି କି ଏମିତି। ତ ଆମକୁ ଯେଉଁଟା ସାଟିସ୍ଫାକ୍ସନ୍ ଲାଗୁଛି ଯେ ଯେମିତି ଆସିବା କଥା, ତ ସେଇ ଅନୁସାରେ ଆମେ ନିଜେ ବାଛିକି ନେବା। ଆମେ ମାନେ ଗୋଟେ ଦେଖିବା ଆଉ ଗୋଟେ ପ୍ରିଣ୍ଟ ବାହାରିବ, ସେମିତି ରହିବାନି। ତ ସେଥିପାଇଁ ପ୍ରିଣ୍ଟ କାଢ଼ିବା ପାଇଁ CMYKଟା ୟୁଜ୍ କରାଯାଏ। ତ ଯେମିତି ଡିଫରେନ୍ସ ହେଲା ସୋର୍ସ ଲାଇଟ୍ ହେଲା, ଏଥିରେ ଯେତେ କଲର୍ ଆସିବ, ଏଥିରେ ସେତେ କଲର୍ ଆସିବନି। ଓକେ, ତ ସେଥିପାଇଁ ତ ସୋର୍ସ ଇଙ୍କରେ କ'ଣ ରହୁଛି ଏଇଠି ଆପଣଙ୍କର କଲର୍ ଏଫେକ୍ଟ ଲିମିଟେସନ୍, ଓକେ, ଲିମିଟେସନଟା ରହୁଛି। କିନ୍ତୁ ସୋର୍ସ ଆଉ ଏଥିରେ ନୋ କଲର୍ ଲିମିଟେସନ୍। ଏଇଟା ଯାହା ପିକ୍ଚର ଟ୍ୟୁବ୍ରୁ ଆସୁଛି ନା, ଲାଇଟ୍ରୁ ଆସୁଛି ନା, ଆମେ ଲାଇଟ୍ ଯୋଗୁରୁ ଗୋଟେ ଜିନିଷ ଦେଖିପାରୁଛେ, ସେଇ ଲାଇଟ୍ଟା ୟା ଭିତରେ ଦିଆହେଇଛି। ତ ଆମେ ଯାହା ଦେଖିବାକୁ ପାଉଛେ, ମନିଟର ଆମକୁ ସେଇ ଜିନିଷ ସେଇ କଲର୍ ସେଇ କ୍ୱାଲିଟିରେ ଦେଖେଇବ, ଯେଉଁଟା ପ୍ରିଣ୍ଟ ଆମକୁ ଦେଖେଇ ପାରିବାନି। ପ୍ରିଣ୍ଟର ମାନେ କ୍ୱାଲିଟି ଅଫ୍ ପ୍ରିଣ୍ଟର ଅଛି, ସେଇ ଅନୁସାରେ ପ୍ରିଣ୍ଟ କ୍ୱାଲିଟିଟା ଭଲ ଭଲ ହେଇକି ଆସିବ। କିନ୍ତୁ ବେସିକ୍ ହିସାବରେ ଲାଇଟ୍ର ସବୁ ପ୍ରକାର କଲର୍ CMYKରେ ଆସିବନି। ତ ଡିଫରେନ୍ସ ହେଲା ପ୍ରିଣ୍ଟ ପାଇଁ CMYK ଏଥିପାଇଁ ନିଆଯାଏ। ଦୁଇଟା ଡିଫରେନ୍ସ, RGBରେ ଯେଉଁ ଭଳିଆ ଅଛି CMYKରେ ସେଇଭଳିଆ ଆସିବନି। ସେକେଣ୍ଡ, CMYKରେ ବ୍ଲାକ୍ କଲର୍ଟା ସେପାରେଟ୍ କଲର୍, ଆମେ ଖାଲି ବ୍ଲାକ୍ କଲର୍ ଚାହିଁଲେ ବି ପ୍ରିଣ୍ଟ କରିପାରିବା। କିନ୍ତୁ RGB ରଖିଲେ ପ୍ରିଣ୍ଟ କଲା ବେଳେ ତିନିଟା କଲର୍ ଆମକୁ ମିଶାଇବା ପାଇଁ ପଡ଼ିବ। ତା ମାନେ ହେଲା ଆପଣ ଯେବେ ବି ପ୍ରିଣ୍ଟ କାଢ଼ିବା ପାଇଁ ଦେଉଛନ୍ତି, ଆପଣ RGBରେ ଦେଲେ ବି ପ୍ରିଣ୍ଟଟା CMYKରେ ହିଁ ବାହାରିବ, କାହିଁକିନା ତାଙ୍କର ପ୍ରିଣ୍ଟରରେ ଇଙ୍କଟା CMYK ହିଁ ପଡ଼ିଛି, ହେଲା। ତ CMYK ମାନେ କ୍ଲିୟରଲି ବୁଝନ୍ତୁ, CMYK ମାନେ ହେଉଛି ଚାରିଟା କଲର୍। ମାନେ ଆପଣଙ୍କର ପ୍ରିଣ୍ଟରରେ ଚାରିଟା କ୍ୟାଟ୍ରିଜ୍ ଥାଏ, ହେଲା। କ୍ୟାଟ୍ରିଜ୍ ମାନେ କଲର୍ ବକ୍ସ ଯେଉଁଟା ଆପଣ କହିପାରିବେ। ଚାରିଟା କ୍ୟାଟ୍ରିଜ୍ ଥାଏ, ଏଇ ଚାରିଟାରେ ସ୍ୟାନ୍ କଲର୍ ପଡ଼େ, ମେଜେଣ୍ଟା ପଡ଼େ, ୟେଲୋ ପଡ଼େ ଆଉ ବ୍ଲାକ୍ଟା ପଡ଼େ, ହେଲା। ତ ସେଥିପାଇଁ ଏଇଠି CMYK ଦିଆହେଇଛି। ଆପଣ RGBରେ ଦେଲେ ବି କେଉଁ ପ୍ରିଣ୍ଟରରେ ରେଡ୍, ଗ୍ରୀନ୍, ବ୍ଲୁ ପଡ଼ିନଥାଏ, ତାଙ୍କର ଏଇଟା ହିଁ ଥିବ ଆଉ ଏଥିରେ ହିଁ ପ୍ରିଣ୍ଟଟା ବାହାରିବ, ହେଲା। ତ ଏଇଟା ହେଉଛି difference between RGB and CMYK। ତ ଆପଣ କହିପାରିବେ ଯେଉଁ କାମ ପ୍ରିଣ୍ଟ କାଢ଼ିବାର ଅଛି CMYKରେ କରନ୍ତୁ, ଯେଉଁ କାମ ଖାଲି ସ୍କ୍ରିନ୍ରେ ଦେଖିବାର ଅଛି ତାହେଲେ RGBରେ କରନ୍ତୁ। ଓକେ, ତ ସେଥିପାଇଁ ଏଇଠି ଦିଆହେଲା ଆପଣଙ୍କର ପର୍ପୋଜ ହିସାବରେ ଆପଣ ୟୁନିଟ୍ ନେବେ ଆଉ ମୋଡ଼ଟା ନେବେ, ହେଲା। ମାନନ୍ତୁ ମୁଁ ବର୍ତ୍ତମାନ ମୋର ସ୍କ୍ରିନ୍ରେ ପ୍ରାକ୍ଟିସ୍ କରିବାର ଅଛି, ହେଲା।